ମାନିବ, ଯଦି ନ ମାନିବ, ଯଦି ନ ମାନିବ, ଆମର ଦାବି।
ବିଭିନ୍ନ ଦାବି ନେଇ ଆଜି ବୋଡେନ ବ୍ଲକ ପାଚିକା ସଂଘ ତରଫରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶତାଧିକ ପାଚିକା ଓ ସହାୟିକା ଆଜି ବୋଡେନ ହାଟପଡ଼ାଠାରୁ ଏକ ବିରାଟ ରାଲିରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆସି ଏବିଇଓ ପ୍ରେମାନନ୍ଦ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପାଚିକାମାନେ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ଶିକ୍ଷକମାନେ ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଅନ୍ୟ ରାଜ୍ୟରେ ଭଲ ଦରମା ଦିଆଯାଉଥିବା ବେଳେ ଓଡ଼ିଶାରେ 1400 ଟଙ୍କା ଦରମା ଦିଆଯାଉଛି। କମ୍ ଦରମା ସତ୍ତ୍ୱେ ସେମାନେ ନିଜେ କାଠ କିଣି ରୋଷେଇ କରୁଛନ୍ତି। ଅଧିକ ସମୟ ମଧ୍ୟ କାମ କରାଯାଉଛି। ଏଭଳି କିଛି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏସବୁ ସମସ୍ୟାର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ଏବଂ ଦରକାର ପଡ଼ିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ଆମର 2 2 ବର୍ଷ, 2 2 ମାସ, 6 6 ମାସର ଏମିତି ପଇସା ନେଇ ପଡ଼ବାର ବଜେ ସେ ଆମେ ବିଓ ଅଫିସ ଘେରାଉ କରିଥିଲୁ। ବସ୍ ଷ୍ଟାଣ୍ଡରୁ ନେଇକରି ଆମେ ବିଓ ଅଫିସ ପର୍ଯ୍ୟନ୍ତ ରେଲି କରିଥିଲୁ।
କାଣା ଦାବି ରଖିଛ? କାଣା କହିଲ?
ଆମର ଦାବି ଅଛି, ଆମର ଯେନ୍ଟା ବକିଆ ପଇସା ଅଛେ, 2 ବର୍ଷ କାଟା, 6 ମାସ କାଟା, 8 ମାସ, ସେଟା ପୂରଣ ହଉ।
ବିଓ କେ କହିଲ?
ହଁ, ବିଓ କେ କହିଲୁ।
କାଣା କହିଲ? ଆର୍ କାଣା ଜଣାଲ?
ବିଓ କେ କହିଲୁ ଯେ ବିଓ ବୋଲୁଛନ୍ ଏଟା ଆମର ହାତରେ ନେଇ ଉପରକେ ଯା।
ଖାଲି ସେ ଦରମାର କହିଲ କି ଆର୍ କାଣା?
ଆର୍ ବି କହିଲୁ ଆଜ୍ଞା, ଆମେ ଏଇଛନ ପାଚିକା ହିସାବରେ ସ୍କୁଲକେ ରାନ୍ଧି ଯାଉଛୁ, ଆମକେ ଏଇଛନ୍ କାଠ ନେଇ କରି ନିଜେ ରାନ୍ଧବାର ପଡୁଛେ କି ଯେଇ କରି ଝାଡୁ ପୋଛା ମାରବାକେ କହୁଛନ୍ ଆଜ୍ଞା। ଏଇଛନ୍ କହିଲେ ଆଜ୍ଞା, କହିଲେ ତ ଆମେ ମାରବାଟା ବାଧ୍ୟ ଆଜ୍ଞା, ଆମେ ତ ଆଜ୍ଞାକେ ମନା କରି ନାଇଁ ପାରୁ। ତ ଆମେ ହେଥିର୍ ଲାଗି ବି ଯାଇଥିଲୁ ଆର୍ କହିଛୁ କି ଆମକେ ଏଇ ଯେନ୍ ଅଯଥା କାମ କରାଯାଉଛେ ସେଟା ବନ୍ଦ।
ଏବେ କେତେ ଦରମା ମିଳୁଛି ଆପଣଙ୍କୁ?
ଆମକେ 1400 ଟଙ୍କା, 1400 ଦରମା ମିଲୁଛେ ଆଜ୍ଞା ମାସକେ। ଫିର ବି ମାସକେ ମାସ ନାଇଁ ପଡ଼ବା, 2 ମାସେ, 3 ମାସେ, 6 ମାସେ ଏମିତି ଦରମା ଗୋଟେ ଥର ଛାଣା ହଉଛେ। ସେଥିର୍ଲାଗି ଏଇଟା ନେଇକରି ଯାଇଥିଲୁ।
ଅଧିକା ଦରମା ଦାବି କଲ କି ନାଇଁ?
ଅଧିକା ଦରମା ଲାଗି ବି କରିଛୁ ଦାବି।
ସ୍କୁଲରେ ପାଚିକା ଅଛେ, ପାଚିକା ନେ ଦାବି କରିଛୁ ପଇସା ପତ୍ର। ସଭାପତି ନେ ସଭାପତି ଅଛି।
ଆଚ୍ଛା, କାଣା ଦାବି କରି କରି ରେଲି କରୁଛନ୍?
ଆମେ ପଇସା ପତ୍ର ଦରମା ବଢ଼ୁ ବୋଲି ଦାବି କରିଛୁ। ମା ମାନଙ୍କର ପଇସା ଅଧା ଅଧା ବଚି ଯାଇଛେ, ସେଟା ବି ବଢ଼ୁ ବୋଲୁଛୁ ଆଉ ଦାବି କରିଛୁ। କାଠ ନି କରି ରୋଷେଇ କରୁଛୁ, ସେଟା ବି ପଇସା ପତ୍ର ନି ମିଲବାର୍, ସେଟା ବି ଦାବି କରିଛୁ।
କାହାକେ ଦେଲ ଦାବି ପତ୍ର?
ବିଓ ଆଜ୍ଞାକେ। ବିଓ ଆଜ୍ଞା ଅଫିସ ଥିନୁ ଆର୍ କହିଛୁ। ସେ ବିଓ ଆଜ୍ଞା ଠିକ୍ ଅଛେ, ଆମେ ସବୁ।
ଆଉ ଯଦି ଦାବି ପୂରଣ ହେଲେ କାଣା କରବ ଆଗକେ?
ଆଗକେ ଲଢ଼େଇ କରମୁ ଆଜ୍ଞା। ବିଓ ଅଫିସ ତାଲା ପକାମୁ ବୋଲି କହୁଛୁ।
ନାଇଁ, ମୁଁ ଏଇଟା ତ ବହୁତ ଭଲ କଥା ସେମାନେ ଦେଇଛନ୍ତି। ଆଉ ଇଏ ସେ ଦାବିପତ୍ର ଆମ ଉଚ୍ଚ କର୍ତ୍ତୃପକ୍ଷକୁ ମୁଁ ସାଙ୍ଗେ ସାଙ୍ଗେ ପଠାଇବା ବ୍ୟବସ୍ଥା କରୁଛି।
ସେମାନେ ଅଭିଯୋଗ କରୁଛନ୍ତି 2 ବର୍ଷ ହେଲା ସେମାନେ ଦରମା ପାଇନାହାନ୍ତି ବୋଲି।
ନାଇଁ, ଏଇଟା ତ ସେ କେତେଟା ଜାଗାରେ ତାଙ୍କର ବ୍ୟାଙ୍କିଂ ଏରର ଥିବ, କିନ୍ତୁ ସବୁ ସେ ପାଉଛନ୍ତି।
ଆଉ ଗୋଟେ ଅଭିଯୋଗ ତାଙ୍କର ଅଛି ଯେ ସେମାନଙ୍କୁ ଶିକ୍ଷକମାନେ ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି।
ନାଇଁ, ଏଇଟା ଭୁଲ କଥା କହୁଛନ୍ତି। ଯାହା ସହିତ ଭଲ ସମ୍ପର୍କ ଅଛି, କେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ତ କରାହେଉନି କୌଣସି, ଆମର ଏଠି ପିଅନ ନାହିଁ କି କୌଣସି ସୁଇପର ନାହିଁ, କିନ୍ତୁ ଦୟା କରିକି ତାକୁ ଆଫେକ୍ସନ୍ ଯେଉଁ ଅଛି ଟିକେ କରିଦେଲେ, କରିବା ପାଇଁ କରୁଛନ୍ତି, ମୁଁ ମାନୁନାହିଁ, କିନ୍ତୁ କରୁଥିବେ।
ନୂଆପଡ଼ାରୁ ଶାମ୍ବ ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।